ଦିନକୁ ଦିନ ବଢ଼ି ଚାଲିଛି ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଅଡୁଆ। ସେ କେତେକ ପୁରାତନ ରୋଗରେ ଅସୁସ୍ଥ ଅଛନ୍ତି, ମାତ୍ର ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ପାର୍ଥଙ୍କ କ୍ଷେତ୍ରରେ ସବିଶେଷ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ମାତ୍ର ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ନଥିଲା ବୋଲି ଜଣାପଡ଼ିଛି। ଗତକାଲି କଲିକତା ହାଇକୋର୍ଟ ପାର୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ଲାଗି ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଅଣାଯାଇଥିଲା। ତେଣେ ଭିସି ଜରିଆରେ ହୋଇଥିବା ଶୁଣାଣିରେ ପାର୍ଥ ହାଜର ହୋଇଥିବା ଜଣାପଡ଼ିଛି। ସେପଟେ ପାର୍ଥ ମାମଲାରେ ମୁହଁ ଖୋଲିଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। କହିଛନ୍ତି, ଦୁର୍ନୀତି ଓ ଅନୀତିକୁ ସେ ସମର୍ଥନ କରିବେ ନାହିଁ। ଦୁର୍ନୀତି ମାମଲାରେ ଯଦି ପାର୍ଥଙ୍କୁ ଆଜୀବନ କାରାଦଣ୍ଡ ମିଳେ, ତେବେ ତାଙ୍କର କିଛି କହିବାର ନାହିଁ ବୋଲି କହିଛନ୍ତି ମମତା। ବିଭିନ୍ନ ସଂସ୍ଥା ଜରିଆରେ ବିଜେପି ଯଦି ଟିଏମ୍ସି ଭାଙ୍ଗିବା ଲାଗି ଚେଷ୍ଟା କରୁଥାଏ, ତେବେ ତାହା ଭୁଲ ବୋଲି ସେ କହିଛନ୍ତି। ଗତ ଶନିବାର ପାର୍ଥଙ୍କ ସହଯୋଗୀ କୁହାଯାଉଥିବା ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ଜବତ ହେବା ପରେ ପରେ ପାର୍ଥଙ୍କୁ ଗିରଫ କରାଯାଇଥିଲା। ଗିରଫ ହେବା ପରେ ପାର୍ଥ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତିନିଥର ଫୋନ୍ କରିଥିଲେ, ମାତ୍ର ଏହାକୁ ମମତା ଗ୍ରହଣ କରିନଥିବା କୁହାଯାଇଛି। ସେପଟେ ଜେରା ବେଳେ ଗିରଫ ଅର୍ପିତା କରିଛନ୍ତି ଟଙ୍କାର ଖୁଲାସା। କହିଛନ୍ତି, ଏହି ସମସ୍ତ ଟଙ୍କା ପାର୍ଥଙ୍କର ଏବଂ ଦୁହିଁଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀରେ ଏହି ଟଙ୍କାକୁ ଲଗାଯାଇଥାନ୍ତା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।